ଓଡ଼ିଶା ଶାସନ ନ୍ୟାସନାଲ ଏଜୁକେସନ ପଲିସି 2020କୁ ଅବଲମ୍ବ କରିଛି। ଆପଣ ସମସ୍ତେ ଜାଣିଛନ୍ତି, ସେ ନ୍ୟାସନାଲ ଏଜୁକେସନ ପଲିସି 2020ର ମାନେ ଅଭିନ୍ନ ଅଙ୍ଗ ଅଛି ଯୋ ଶିଶୁ ବାଟିକା, ଯେଥିରେ କି ପଞ୍ଚମ 5 ବର୍ଷ ଯୋଉ ପୂରଣ କରିଛନ୍ତି, ସେ ପିଲାମାନେ 5ରୁ 6 ବର୍ଷ ଭିତରେ ଅଛନ୍ତି। ତ ଏ ବର୍ଷ ପ୍ରଥମ ଥର ପାଇଁ ଓଡ଼ିଶାରେ ଇଏ ଯୋଉ ଶିଶୁ ବାଟିକାରେ ଆଜି ପ୍ରବେଶ ଉତ୍ସବ କରାଯାଉଛି। ତତ୍ସହିତ ଆପଣ ଜାଣିଛନ୍ତି, ଆଜି ଆମର ଓଡ଼ିଶା ଶାସନ ଓଡ଼ିଆ ପର୍ବ ପାଳନ କରୁଛି। ଆଜି ତାର ଦ୍ୱିତୀୟ ଦିନ ଅଛି। ସେଠି ଖଡ଼ି ଛୁଆଁ ଦିନ ହିସାବରେ ତାକୁ ପାଳନ କରାହେଉଛି। ଆମର ଜିଲ୍ଲା ସାରା ସବୁ ପାଖାପାଖି 1300 ପ୍ରାଇମେରୀ ସ୍କୁଲରେ ସବୁ ଜାଗାରେ ଇଏ ପ୍ରବେଶ ଉତ୍ସବର କାର୍ଯ୍ୟକ୍ରମ କରାଯାଉଛି, ସମସ୍ତ ଆମର ଛୋଟ ଛୁଆମାନଙ୍କୁ ନେଇକି, ତାଙ୍କ ପ୍ୟାରେଣ୍ଟସ୍, ଟିଚର୍ସ और ଆମର ସେଠିକାର ଯୋଉ ଲିଡର୍ସ ଅଛନ୍ତି ସମସ୍ତଙ୍କୁ ନେଇକି। ତ ସମସ୍ତ ପିଲାମାନଙ୍କୁ ଆଜି ଏ ଖଡ଼ି ଛୁଆଁ ଦିନରେ ମୁଁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଏଇ ଯୋଉ ପ୍ରଥମ ପଦକ୍ଷେପ ନିଆଯାଇଛି ଶିଶୁ ବାଟିକାର, ସେଥିରେ ପ୍ରଥମ କାର୍ଯ୍ୟ ଆମର ଖଡ଼ି ଛୁଆଁ ରହିଛି, ଯେନ୍ଟା ଆମର କଲଚରରେ ଥିଲା ଆମର ଖଡ଼ି ଛୁଆଁ। ସେଇ ହିସାବରେ ନେଇଛନ୍ କି ଆମ ଏଜୁକେସନଟା, ପଢ଼ା ଲେଖାଟା, ଛୁଆମାନେ ଯେତେବେଳେ କାନ୍ଦୁଥିଲେ ସ୍କୁଲ ନାଇଁ ଯାଉଁ ବୋଲିକରି, ଏହା ଯେନ୍ ଖେଲବାର ଆକାରରେ ଯେନ୍ ପାଠଟା ହେଲା, ପାଠକର୍ମ, ସେମାନଙ୍କର ଇଚ୍ଛା ବଢ଼ବା। ଆଉ ପହଲା ଦିନଟା ଖଡ଼ି ଛୁଆଁ ଏତ୍କି ଭଲ୍ ପ୍ରୋଗ୍ରାମ ଯେନ୍ ହେଇଥିବା, ହେ ଦିନଟା ଗୋଟେ ମେମୋରେବଲ୍ ଡେଟ୍ ହବା କି ପହଲା ଦିନ ସ୍କୁଲର ମେମୋରେବଲ୍ ହବା। ପ୍ଲସ୍ ଖଡ଼ି ଛୁଆଁ ଯେନ୍ ହେଲା, ମା ମାନେ ବି ଦେଖିବେ କି ଛୁଆମାନଙ୍କୁ କେନ୍ତା ଖେଳ, ଗୀତ ଆଉ ଅନ୍ୟ ମାଧ୍ୟମରେ ଛୁଆମାନଙ୍କର ଆକ୍ରୋଶ କରୁଛନ୍, ଆଉ ଆହୁରି ଭଲ୍ ଭାବରେ ଛୁଆମାନେ କେନ୍ତେ ଡେ ଟୁ ଡେ ଲାଇଫ୍ରେ ପ୍ରାକ୍ଟିକାଲ ନଲେଜ ଗେନ୍ କରିପାରୁଛନ୍।